ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ମଝିପାଳ ବଜରଙ୍ଗୀ କ୍ଲବ ଦ୍ୱାରା ବିଦ୍ୟାପ୍ରଦାୟିନୀ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ କିଛି ଅଭିନବ ଉପାୟରେ ବଜରଙ୍ଗୀ କ୍ଲବର ଯୁବକମାନେ ସରସ୍ୱତୀଙ୍କ ପୂଜା ସହିତ ଗାଁକୁ କିଭଳି ମଦମୁକ୍ତ, ଗୁଟଖା ମୁକ୍ତ କରିବେ ଶପଥ ନେବା ସହିତ ସମାଜକୁ କିଛି ଅଭିନବ ଶିକ୍ଷା ଦେଇଛନ୍ତି। ପୂଜା କମିଟିର ସଭାପତି ହିସାବରେ ରଞ୍ଜନ କୁମାର ବୋଇତେଇ, ପୁପୁନା ନାୟକ, ଚନ୍ଦନ ଦଳାଇ, ସୀତମ ତରାଇ, ଲକ୍ଷ୍ମୀଧର ମଲ୍ଲିକ ଆଦି କାର୍ଯ୍ୟ ସମ୍ପାଦନ କରିଥିଲେ।
ସର୍ବପ୍ରଥମେ ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଯୁବକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜା ଢେଙ୍କାନାଳ ଜିଲ୍ଲାର ମଝିପାଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା କମିଟିର ମୁଁ ସଭାପତି ରହିଛି ଏବଂ ଆମ ଗ୍ରାମର ଯୁବଗୋଷ୍ଠୀଙ୍କୁ ନେଇ ଆଜି ଏ ପୂଜାଟି ସମ୍ଭବ ହୋଇପାରିଛି ଏବଂ ଯେଉଁ ବିଦ୍ୟାର୍ଥୀମାନେ ରହିছে, କରୋନା ଭାଇରସକୁ ଅନ୍ତ ଘଟାଇ କିଛି ଭ୍ୟାକ୍ସିନ୍ ମଧ୍ୟ ଆସିଛି। ଆମେ କରୋନା ମୁକ୍ତ ହେବା ପାଇଁ ମା ସରସ୍ୱତୀଙ୍କ ନିକଟରେ ଆମେ ସମସ୍ତେ ଆମର ବିଦ୍ୟାର୍ଥୀ ଏବଂ କିଛି ଯୁବଗୋଷ୍ଠୀ ପ୍ରାର୍ଥନା କରିବା କି ଆଗାମୀ ଦିନରେ ଆମ ଦେଶକୁ ଏଭଳି କିଛି ଧକ୍କା ନ ଆସୁ। ଆଜି ଆମର ମୁଖ୍ୟ ମୂଳମନ୍ତ୍ର ରହିଛି ଯୁବଗୋଷ୍ଠୀଙ୍କର ଗୁଟକା ବର୍ଜନ କରିବେ।
ଯେଉଁ କେତେ ବର୍ଷ ପୂଜା କଲଣି?
ଆଜି ହେଉଛି ଆମର ପ୍ରଥମ ବାର୍ଷିକ ପୂଜା ଅନୁଷ୍ଠିତ ଆଉ ଏଇ ଯୁବଗୋଷ୍ଠୀ ବହୁ ଉତ୍ସାହିତ ରହିଛନ୍ତି। ଏମାନଙ୍କୁ ନେଇ ଆମେ ଆଗାମୀ ଦିନରେ ପୂଜାକୁ କିପରି ବଡ଼ ଆକାର ସାଫଲ୍ୟମଣ୍ଡିତ କରିବୁ, ଆମେ ଚେଷ୍ଟା ଜାରି ରଖିବୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ରିପୋର୍ଟର କାରଣ ବେହେରାଙ୍କ ସହିତ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।